ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ଏଇଟା ଟାଇମ୍ ହେଇଛି 5:30। ଆଉ କ'ଣ କରିବି ଏବେ କି ଆଜି ହେଉଛି ଡେଟ୍ 16 ତାରିଖ, ମଣ୍ଡେ। ଏଇଟା ସକାଳୁ ପୁଅ ସ୍କୁଲ ଯିବ, ତା ପାଇଁ ଯାଉଛି ବନେଇମି ଏବେ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି କେମିତି କ'ଣ ମୁଁ ପୁରା ସିମ୍ପଲ୍ରେ ବନେଇମି। କିଏ କେମିତି ବନାଉଛି ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ମୁଁ କେମିତି ବନାଉଛି ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତାକୁ 7 ବଜେ ପୁଣି ସ୍କୁଲକୁ ନେଇଦେବି, ସେଥିଲାଗି କ୍ଷୀରଟା ଗ୍ୟାସ୍ରେ ବସେଇ ଦେଇଛି, ଏବେକା ଯାଉଛି ବନେଇମି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସାଣ୍ଡୱିଚ୍ ବନେଇବା ପାଇଁ ମୁଁ ପିଆଜ, ଗାଜର ଆଉ ଏଇଟା ବିଟ୍ ଟିକେ ଥିଲା ଆଉ କ୍ୟାପ୍ସିକମ୍, ତାପରେ ଏଇଟା ଧନିଆ ପତ୍ର, ଟମାଟର ଆଉ ଏଇଟା ମିଓନିଜ୍ ଆଉ ବ୍ରେଡ଼୍ ଆଣିଛି। ତାପରେ ଏବେ ଯାଉଛି ଆକୁ ସବୁ କଟାକଟି କରିବି। ତାପରେ ମୁଁ ଏପଟେ ସବୁ କାଟିଦେଲି। ଏଠି ଟମାଟୋ, ଗାଜର, ପିଆଜ ଆଉ ବିଟ୍, ଧନିଆ ପତ୍ର, ଏ ଲଙ୍କା ଟିକେ କାଟିଛି, କ୍ୟାପ୍ସିକମ୍ ଆଉ ଏପଟେ ସବୁ ଗୁଣ୍ଡ ମସଲା ବାହାର କରିଦେଇଛି। ଏଇଟା ଚାଟ୍ ମସଲା ନଥିଲା ମୋ ପାଖେ, ସେଥିଲାଗି ଏଇଟା ପାନିପୁରୀ ମସଲା ଟିକେ ଦେଇଦେଇଛି ଗୁଣ୍ଡ, ଆଉ ଜିରା ପାଉଡ଼ର, ଆଉ ଏଇଟା ଗୋଲମରିଚକୁ ଗୁଣ୍ଡ କରିଦେଇଛି, ଆଉ ଇଏ ଗରମ ମସଲା ଗୁଣ୍ଡ। ତାପରେ ଏପଟେ ଆଳୁ ସିଝେଇଥିଲି, ଆଳୁ ସିଝା ତାକୁ ଭଲ ଭାବରେ ଚକଟିବି, ଆଉ ଟମାଟୋ ସସ୍, ଚିଲି ସସ୍ ଆଉ ମିଓନିଜ୍, ଇଏ ବିଟ୍ ଲୁଣ ଆଉ ବ୍ରେଡ଼୍। ଆକୁ ଭଲ ଭାବରେ ଆଳୁକୁ ଚକଟିକି ଏବେ ଏସବୁ ପକେଇବି, ତାକୁ ସବୁ ଚଟକି ଦେବା। ଆଉ ଏଇଭଳି କଲେ ବହୁତ ବଢ଼ିଆ ଲାଗେ, ମୁଁ ଏଇଭଳି କରେ। ଆଜି ସକାଳ ତାର ଟିଫିନ୍ ହେଇଯିବ, କାଲିଠୁ ମୋତେ କହିଲାଣି ଆଉ ବ୍ରେଡ଼ର ସ୍ୟାଣ୍ଡୱିଚ୍ ବନେଇଦେବ, ସେଥିଲାଗି ଏଇଟା ସକାଳୁ ସକାଳୁ ଆଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି। ଏଇଟା ଭଲ ଭାବରେ ଆଳୁଟା ଚଟକି ସାରିଲେ ୟା ଉପରେ ଲୁଣ ଟିକେ ପକେଇବି। ତାପରେ ଏପଟେ ଲୁଣ ପକେଇଦେଲି। ତାପରେ ଏଇଠୁ ଟିକେ ବିଟ୍ ଲୁଣ ପକେଇବା। ତାପରେ ଏଇ ପରିବା କଟା ସବୁ ପକେଇଦେବି। ପିଆଜ ପକେଇ ଦେଉଛି, ତାପରେ ଗାଜର, ସବୁ ପରିବା ପକେଇଦେବି। ଏପଟେ ସବୁ ପରିବା ଯାହା କାଟିଥିଲି ତାକୁ ପକେଇଦେଲି। ଆଉ ଏଇଟା ସବୁ ଗୁଣ୍ଡ ମସଲା ବାହାର କରିଥିଲି, ସବୁ ପକେଇଦେବି। ଆଉ ଏବେ ଭଲ ଭାବରେ ଆକୁ ଗୋଳେଇ ଦେବି। ତାପରେ ମୁଁ ଭଲ ଭାବରେ ଗୋଳେଇକି ଏବେ ମିଓନିଜ୍ ଟିକେ ପକେଇବି। ମିଓନିଜ୍ ଗୋଟେ ଚାମଚ ପକେଇ ଦେଉଛି। ତାପରେ ଆକୁ ଗୋଳେଇ ଦେବି। ତାପରେ ଏପଟେ ମୁଁ ସବୁ ଗୋଳେଇକି ମସଲାକୁ, ସେ ପରିବା, ଆଳୁ ଚଟକା ସବୁ ଗୋଳେଇକି ରେଡ଼ି କରିଦେଲି। ଏପଟେ ଏବେ ବ୍ରେଡ଼୍ ବାହାର କଲି। ଏବେ ମୁଁ 6ଟା ବ୍ରେଡ଼୍ ବାହାର କରିଛି, ଆଉ ଏଇଟା ହ୍ୱାଇଟ୍ ଫ୍ରୁଟ୍ ବ୍ରେଡ଼୍। ତାପରେ ଏପଟେ ଗ୍ୟାସ୍ଟା ଅନ୍ କରିକି ସେପଟେ ତାୱାଟା ଗରମ ହେବା ପାଇଁ ବସେଇ ଦେଇଛି। ଆଉ ଏପଟେ ଏଇଟା ଦେଖନ୍ତୁ, ଆଗ ସେ ଚିଲି ସସ୍କୁ ବ୍ରେଡ଼୍ରେ ଲଗେଇକି, ତାପରେ ଏଇଟା ସବୁ ଏଇ ଆଳୁ ସିଝା ପରିବା ଯାହା ସବୁ ମିକ୍ସ କରିଥିଲି ତାକୁ ଲଗେଇ ଦେଉଛି। ଆଉ ଗୋଟେ ବ୍ରେଡ଼୍ରେ ଖାଲି ଟମାଟୋ ସସ୍ ଦେଇକି ତା ଉପରେ ଏବେ ତାକୁ ଲଗେଇ ଦେଉଛି, ଯେମିତି ଖୋଲି ହେବନି ସେଇଭଳି ପୁରା ଟାଇଟ୍କି ଆସିକି ଥାପିକି ତାକୁ ଲଗେଇ ଦେଉଛି ଜାକିକି ଟିକେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ 3ଟା ବ୍ରେଡ଼୍ ରେଡ଼ି କରିଦେଲି। ଆଉ ଏଇଟା ଟିକେ ବେଶିକି ଟମାଟୋ ସସ୍ ଦେଲେ ଭଲ ଲାଗିବ। ଆଉ ଏଇଟା ମୁଇଁ ଆଗକି 3ଟା ବନେଇ ଦେଉଛି ପୁଅ ପାଇଁ, ତାପରେ ଆଉ 2ଟା ମୋ ପାଇଁ ବନେଇମି। ଏଇଟା ମୋର ତାୱା ଗରମ ହେଇଗଲା। ଗରମ ହେଇଗଲା ପରେ ମୁଁ ସେଠି ଏବେ ତେଲ ପକାଇଥିଲି। ତେଲ ପରେ ଏଇଟା ବ୍ରେଡ଼୍ ସବୁ ସେକିଦେବି। ତାପରେ ଗୋଟେ ମିନିଟ୍ ହେଇଗଲେ ଲଉଟେଇ ଦେବି। ଲଉଟେଇ ଦେଲା ପରେ ଦେଖନ୍ତୁ କେତେ ପୁରା କ୍ରିସ୍ପି ହେଇଥିଲା।
ଆଉ ଭଲ ବି ଲାଗୁଥିଲା। ପୁଅ ସ୍କୁଲକୁ ନେଇକି ଯାଇଥିଲା, କହୁଥିଲା ବଢ଼ିଆ ହେଇଛି। ତାପରେ ଆଉ ଦୁଇଟା ଏଇଟା ମୁଁ ବନେଇ ଦେଉଛି। ସେଇଭଳି ଭାବରେ ଚାରିଟା ବ୍ରେଡ଼୍ କରିଦେଲି। ଲାଷ୍ଟରେ ଆଉ ଟିକେ ସେ ମସଲାଟା ବଳିଗଲା, ଆଉ ଗୋଟେ ବ୍ରେଡ଼୍ ପୁଣି ସେଟା ଭାବୁଛି ଘିଅ ବାଟି କରିଦେବି ବୋଲି ଭାବିଥିଲି, ଆଉ ସେଟା ମୁଁ ଘିଅରେ ହିଁ ବନେଇବି। ଏଇଟା ସବୁ ତେଲରେ ସେକି ଦେଇଛି, ଏବେ ରେଡ଼ି ହେଇଗଲା। ଆଉ ଏବେ ପୁଅର ଟିଫିନ୍ ବି ରେଡ଼ି କରିଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଆକୁ ମୁଁ ମଝିରୁ ଏବେ କାଟିଦେବି ଚାକୁ ସାହାଯ୍ୟରେ। ଏବେ ଚାକୁରେ ଏଇଟା ମଝିରୁ କାଟି ଦେଉଛି। ଏଭଳି କରିକି ତା ଟିଫିନ୍ ବକ୍ସରେ ଏବେ ଏଇଟା ଭର୍ତ୍ତି କରିଦେଲି। ଆଉ ତା ଟିଫିନ୍ ବି ରେଡ଼ି କରିଦେଲି। ଏପଟେ ଟମାଟୋ ସସ୍ ଟିକେ ବି ଦେଇଦେଲି, ସେ ନେଇକି ଯିବ। ତାପରେ ଦେଖନ୍ତୁ, ଏଇଟା ଆଉ ଦୁଇଟା ବ୍ରେଡ଼୍ ବଳିଥିଲା, ଆଉ ଏଇଟାକୁ ମୁଁ ଏବେ ଘିଅରେ ହିଁ ବନେଇମି, ଦେଶୀ ଘିଅ, ଗାଈ ଘିଅରେ ହିଁ ବନେଇମି। ଏଇଟା ମୁଁ ନିଜେ ଘିଅ ବନେଇଛି, ଆଉ କ୍ଷୀର ଆଣୁଛି, ତା ସର ଥିଲା, ସେ ସରରେ ମୁଁ ନିଜେ ଘିଅ ବନେଇଛି, ଘର ଗାଈ ଘିଅରେ ହିଁ ବନେଇଛି। ଆଉ ଦେଖନ୍ତୁ, ଏଇଟା ଆଉ ଟିକେ ମସଲା ବଳିଥିଲା, ସେଟା ଏବେ ଆଉ ଗୋଟେ ବନେଇଦେବି। ଏବେ ଘିଅଟା ଟିକେ ଗରମ ହେଇଗଲା ପରେ ଏଇଟା ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଉ ଗୋଟେ। ଆଉ ପୁଅ ନେଇକି ଗଲା ତିନିଟା, ଆଉ ଦୁଇଟା ରହିଲା। ମୁଁ ପୁଅକୁ ସ୍କୁଲରେ ଦେଇକି ଆସିଲା, ଛାଡ଼ିକି ଆସିଲା ପରେ ଚା ବନେଇବି, ଚା ସାଙ୍ଗରେ ମୁଁ ଖାଇବି। ଆଉ କେମିତି ହେଇଛି କହିବେ ମୋ ବ୍ରେଡ଼୍। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତାପରେ ଏପଟେ ଏଇଟା ଦେଖନ୍ତୁ, ଘିଅରେ ମୋର ଏଇଟା ବି ରେଡ଼ି ହେଇଗଲା। ତାପରେ ଏବେ ମୁଇଁ ପୁଅ ବ୍ରସ୍ ଏପଟେ କରୁଥିଲା, ତାପରେ ଏଇଟା ମୁଇଁ ପୁଅକୁ ସ୍କୁଲ ନେଇଦେବା ପାଇଁ ରେଡ଼ି କରିକି ସ୍କୁଲକୁ ନେଇଦେବି। ସ୍କୁଲରୁ ଆସିଲା ପରେ ପୁଣି ମୋର ବାସନ କୁସନ ଏରା ବହୁତଟେ ପଡ଼ିଛି, ତାକୁ ବି ଧୁଆଧୁଇ କରିବି। ଧୋଇ ଧୁଆ ସାରିଲା ପରେ ସବୁ ଘର ଝାଡ଼ୁ ସେଟା କରିବି। ଆସିଲା ପରେ ଏବେ ପୁଅକୁ ନେଇଦେବି ସ୍କୁଲ। ଏବେ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି, ଆଉ ଟାଇମ୍ ହେଇଗଲା ନା 7:30। ଆଉ ଏବେ ମୁଁ ଚା ଟିକେ ବସେଇ ଦେଇଛି। ଥଣ୍ଡା ଲାଗେ ଟିକେ, ସକାଳୁ ଚା ନ ପିଇଲେ ବି ଭଲ ଲାଗୁନି। ତାପରେ ଏପଟେ ମୋର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଥିଲି, ମୋ ପାଇଁ ଦୁଇଟା ଅଛି, ଚା ସାଙ୍ଗେ ଖାଇବି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଦୁଇଟା ଅଛି, ତାକୁ ଚା ସାଙ୍ଗେ ଖାଇଦେବି। ଆଉ ଟିକେ ଗରମ କରିବି, ଥଣ୍ଡା ହେଇଗଲା ନା, ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ଆଉ ଆଜି ମୋର ବ୍ରେଡ଼୍ ସ୍ୟାଣ୍ଡୱିଚ୍ କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ଚା ହେଇଗଲା। ତାପରେ ଏଇଟା ବି ଟିକେ ଗରମ କରିଦେଲି। ଆଉ ଏବେ ଚାକୁ ଛାଣିଦେବି। ତାପରେ ବ୍ରେଡ଼କୁ ବାହାର କରିଦେଉଛି। ରେଡ଼ି ହେଇଗଲା ମୋର ଚା ଆଉ ବ୍ରେଡ଼୍ ସ୍ୟାଣ୍ଡୱିଚ୍, ଖାଇବି। ଏବେ ଚା ଆଉ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଥିଲି ଆଜି, ତାକୁ ବି ଯାଉଛି ଖାଇବି। ଆଉ କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।